ସଞ୍ଜନା ବଡ଼ ହୋଇଯାଇଛି। ତାକୁ ଦେଖି ତ ମୋ ଜୀବନର ସବୁ ଦୁଃଖ ଭୁଲି ଯାଇଛି। ହେ ସାଇନାଥ, ହେ ଜଗନ୍ନାଥ, ମୋ ଝିଅ ସଞ୍ଜନାର ଓଠରେ ସବୁବେଳେ ହସ ଉଠୁଥାଉ ପ୍ରଭୁ, ସବୁବେଳେ ହସ ଉଠୁଥାଉ ପ୍ରଭୁ। ଆରେ, ଏତେ ସମୟ ହେଲା, ମୋ ଝିଅ ସଞ୍ଜନାଟା ଗଲା କୁଆଡ଼େ? ଆରେ ମା ସଞ୍ଜନା, ସଞ୍ଜନା! ତୁମେ କିଏ? ଆରେ, ମୁଁ ପରା ପଚାରୁଛି, ତୁମେ କିଏ? ଆରେ, ଏଇଟା ତ ମୋ ଝିଅ ସଞ୍ଜନାର ହାତ। ଆରେ ମା ସଞ୍ଜନା!
ବାପା, ବାପା।
ଆରେ ମା।
ଘେନ ମୋର ଭକ୍ତି ଭରା ଭୂମିଷ୍ଠ ପ୍ରଣାମ।
ଭଗବାନ ତୋର ମଙ୍ଗଳ କରନ୍ତୁ ରେ ମା।
ବାପା।
ଆରେ ମା।
ତମ କଥା ବହୁତ ମନେ ପଡ଼ିଲା ତ ହଠାତ୍ ମାମୁଁ ଘରୁ ଚାଲି ଆସିଛି ବାପା।
ହଁ ରେ ମା।
ଆଉ ତମ ଦେହ ସବୁ ଠିକ ଅଛି ତ ବାପା?
ହଁ, ମୁଁ ଠିକରେ ଅଛି ରେ ମା। ତୋ ବିନା କଣ ମୁଁ କେତେ ବ୍ୟସ୍ତତା ରହୁଛି ରେ ମା।
ବାପା।
ହଁ ରେ ମା।
ବାପା।
ଆରେ ମା।
ଆଜି ନା ମୁଁ ଗୋଟେ କଥା କହିବାକୁ ଚାହୁଁଛି।
ଆରେ ମା, କୋଉ କଥା?
ବାବା, ମୁଁ ନା ମାମୁଙ୍କ ଗାଁରେ ପାଠ ପଢୁଥିଲି।
ହଁ ରେ ମା।
ଗାଁ ଝିଅ ସାଙ୍ଗସାଥିମାନଙ୍କୁ ଭେଟିବା ପାଇଁ ଭାରି ଇଚ୍ଛା ଲାଗୁଛି ବାପା। ତେବେ ମତେ ଅନୁମତି ଦିଅ, ମୋ ସାଙ୍ଗସାଥି ସହିତ ବୁଲିବା ପାଇଁ ଯିବି।
ଆରେ ମା ସଞ୍ଜନା।
ବାପା।
ବହୁତ ଦିନ ପରେ ତୁ ମାମୁଁ ଘରୁ ନିଜ ଘରକୁ ଫେରିଛୁ ରେ ମା। ଆଜି ମୁଁ ତୋତେ ଆଖି ପୁରେ ଦେଖିବି ରେ ମା। ମୁଁ ତୋତେ ଆଜି ବିଦାୟ ଦେଇପାରିବିନି।
ନାଇଁ ବାପା, ନାଇଁ।
ନା ରେ ମା, ମୁଁ ତୋତେ ଆଜି ବିଦାୟ ଦେଇପାରିବିନି।
ମୁଁ ଖେଳିବା ପାଇଁ ଯିବି। ପ୍ଲିଜ ବାପା, ତମେ ଥରେ ଟିକେ ହଁ କରିଦିଅ ନା। ମୋ ସାଙ୍ଗମାନଙ୍କ ସହିତ ଧରି ଶୀଘ୍ର ଯାଇ ଶୀଘ୍ର ଫେରି ଆସିବି।
ଆରେ ମା ସଞ୍ଜନା, ମୁଁ କହିଲି ପରା, ମୁଁ ତୋତେ ଆଜି ବିଦାୟ ଦେଇପାରିବିନି ରେ ମା।
ବାପା, ପିତା ହେ ପିତା ମୋର, ଅନୁମତି ହେ କର। ପିତା ହେ ପିତା ମୋର, ଅନୁମତି ହେ କର, ବୁଲି ଆସିବି ଫୁଲ ବନର ସଖୀ ମେଳର। ପିତା ହେ ପିତା ହେ, ଖେଳିବି ସଖୀ ମେଳର। ପିତା ହେ ପିତା ମୋର, ଅନୁମତି ହେ କର। ପିତା ହେ ପିତା ମୋର, ଅନୁମତି ହେ କର, ବୁଲି ଆସିବି ଫୁଲ ବନର ସଖୀ ମେଳର। ପିତା ହେ ପିତା ହେ, ଖେଳିବି ସଖୀ ମେଳର। ବାପା।
ପରା ରେ ମା।
ଏ ବାପା, ମତେ ଅନୁମତି ଦିଅ ନା।
ଆରେ।
ଦେଇପାରିବି ନା ମାନେ ଦେଇପାରିବିନି।
ନାହିଁ ନାହିଁ ନ କର, ଆସିବି ମୁଁ ସକାଳର। ଘେନ ହେ ପ୍ରୀତି ଦେଶ ଘେନ ମୋହର। ଖେଳିବି ସଖୀ ମେଳରେ, ଯୁବା ମନ ହୁଏ ବରନ, ବନେ କରିବାକୁ ମୁଁ ସତେ ଭ୍ରମଣ। ସୁଦାସ ବୋଲେ ମନ ନ କର। ଖେଳିବି ସଖୀ ମେଳର, ପିତା ହେ ପିତା ହେ, ଖେଳିବି ସଖୀ ମେଳର। ପିତା ହେ ପିତା ମୋର ଅନୁମତି ହେ କର, ପିତା ହେ ପିତା ମୋର ଅନୁମତି ହେ କର, ବୁଲି ଆସିବି ଫୁଲ ବନର। ଖେଳିବି ସଖୀ ମେଳର, ପିତା ହେ ପିତା ହେ, ଖେଳିବି ସଖୀ ମେଳର। ନା ବାପା ନା, ମୁଁ ଖେଳିବା ପାଇଁ ଯିବି ମାନେ ଯିବି। ବାପା, ଆଜି ତମେ ମତେ ଖେଳିବା ପାଇଁ ନ ଦିଅ ନା, ମୁଁ ତୁମ ସହିତ ଜମା କଥା ହେବିନି। ତମ ସହିତ ମୁଁ କଟି କଟି କଟି।
କହିଲି ପରା, ମୁଁ ତୋତେ ଆଜି ବିଦାୟ ଦେଇପାରିବିନି ମାନେ ଦେଇପାରିବିନି।
ଜମା କଥା ହେବିନି।
ଆରେ ମା ସଞ୍ଜନା, ତୁ ରୁଷନା ରେ ମା, ତୁ ରୁଷିଲେ ନା ମୋ ମନ ବୁଝେ ନା ରେ ମା, ମୋ ମନ ବୁଝେ ନା। ଆରେ ମା ସଞ୍ଜନା, ହେ ଆରେ ମା ସଞ୍ଜନା, ମାରେ ତୁ ରୁଷୁନା, ତୁ ରୁଷିଲେ ମାରେ ମୋ ମନ ବୁଝେ ନା, ରୁଷୁନା ତୁ ଜମା ରୁଷୁନା। ଆରେ ମା ସଞ୍ଜନା ମାରେ ତୁ ରୁଷୁନା, ଆରେ ମା ସଞ୍ଜନା ମାରେ ତୁ ରୁଷୁନା, ତୁ ରୁଷିଲେ ମାରେ ମୋ ମନ ବୁଝନା, ରୁଷୁନା ତୁ ଜମା ରୁଷୁନା, ରୁଷୁନା ତୁ ଜମା ରୁଷୁନା। ଆରେ ମା ସଞ୍ଜନା। ତୁ ତ ମୋର ଆଶାର ବାଡ଼ି ଅନ୍ଧ ଲଉଡ଼ି, ତୋର ପାଇଁ ଚାଲିଛି ବାଟ ମୁଁ ଉଠି ପଡ଼ି। ହରେ ମା, ତୁ ପରା ମୋ ତୁ ତ ମୋର ଆଶାର ବାଡ଼ି ଅନ୍ଧ ଲଉଡ଼ି, ତୋର ପାଇଁ ଚାଲିଛି ବାଟ ମୁଁ ଉଠି ପଡ଼ି। ତୋ ପାଇଁ ସହିଛି ମୁଁ କେତେ ବେଦନା, ତୋ ପାଇଁ ସହିଛି ମୁଁ କେତେ ବେଦନା, ରୁଷୁନାରେ ମା ତୁ ମୋ ମନ ବୁଝନା, ରୁଷୁନା ତୁ ଜମା ରୁଷୁନା, ରୁଷୁନା ତୁ ଜମା ରୁଷୁନା। ଆରେ ମା ସଞ୍ଜନା, ତୁ କାହିଁକି ଜିଦ୍ କରୁଛୁ ରେ ମା?
ବାପା। ବାପା, ସତରେ ବାପା, ଆଜି ମୁଁ ଖେଳିବା ପାଇଁ ଯିବି।
ତାହେଲେ ଠିକ ଅଛି ରେ ମା।
ସତ କହୁଛ?
କଣ ତୋ କଥାକୁ ମୁଁ କବେ ଅବମାନନା କରିପାରିବି?
ବାପା।
ତାହେଲେ ତୋ ସଖୀମାନଙ୍କ ସହିତ ଶୀଘ୍ର ଫେରି ଆସିବୁ ରେ ମା।
ହଁ। ହଁ ବାପା, ମୋ ସାଙ୍ଗମାନଙ୍କ ସହିତ ଶୀଘ୍ର ଯାଇ ଶୀଘ୍ର ଫେରି ଆସିବି।
ତେବେ ଠିକ ଅଛି ରେ ମା।
ବାପା।
ହଁ ରେ ମା।
ପିଲାଟି ଦିନରୁ ମୁଁ ମୋ ମା ମୁଖ ଦେଖିନି।
ହଁ ରେ ମା।
ସବୁ ଲାଳନ ପାଳନ କରି ଆପଣ ଏଡ଼ିଏ ଏଡ଼ିଏ କରିଛ।
ହଁ ମା। ଆରେ ମା।
ବାପା।
ମା।
ତୁମେ ଧନ୍ୟ ବାପା, ତମ ପରି ବାପା ଏ ଦୁନିଆରେ କାହାର ବି ନଥିବେ।
ସତେ?
ହଁ ବାପା। ବାପା।
ହଁ ରେ ମା।
ଜାଣିଛ ନା?
ଆରେ ମା, କଣ?
ମୁଁ ଗୋଟିଏ କଥା ତୁମକୁ କହିବି।
କୋଉ କଥା ରେ ମା?
କହିଦେବି ନା?
ଆରେ କହୁନୁ।
ସତ କହୁଛ?
ଆରେ ପରା ମୁଁ କହୁଛି।
ଯଦି ଭଗବାନ ଆସି ପଚାରିଲେ, ଆରେ ମା ସଞ୍ଜନା, ତୁ କାହାକୁ ବେଶୀ ଭଲ ପାଉଛୁ, ମୁଁ କଣ କହିବି ଜାଣିଛ ନା?
ହଁ, କଣ କହିବୁ ରେ ମା?
କହିଦେବି?
ଆରେ କହୁନୁ।
ସତ କହୁଛ?
ହଁ ରେ ମା।
ମତେ କ୍ଷମା କର ଓଁ ସାଇରାମ, ମତେ କ୍ଷମା କର ଓ ସାଇରାମ, ମତେ କ୍ଷମା କର ଓ ସାଇରାମ, ମତେ କ୍ଷମା କର ଓ ସାଇରାମ। ତୁମ ଆଗରୁ ନେବି ମୋ ବାପାର ନାଁ, ତୁମ ଆଗରୁ ନେବି ମୋ ବାପାର ନାଁ।
ମତେ କ୍ଷମା କର ଓମ୍ ସାଇରାମ, ମତେ କ୍ଷମା କର ଓମ୍ ସାଇରାମ, ମତେ କ୍ଷମା କର ଓମ୍ ସାଇରାମ, ତୁମ ଆଗରୁ ନେବି ମୋ ଝିଅର ନାଁ, ତୁମ ଆଗରୁ ନେବି ମୋ ସୁନାର ନାଁ। ହେ ପ୍ରଭୁ ସାଇନାଥ, ମୋ ଝିଅ ସଞ୍ଜନାର ଚଲାପଥଟି ସର୍ବଦା ସୁଖମୟ ହେଉ ପ୍ରଭୁ, ସୁଖମୟ ହେଉ।